ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ମନ୍ମଥ ରାଉତରାୟ ଜଣେ ସଫଳ ପାଇଲଟ ଥିଲେ। ଆଜି ଆମ ରାଜଧାନୀ ଭୁବନେଶ୍ୱରବାସୀଙ୍କ ସେବା ପାଇଁ ନିଜ ମାଟିକୁ ଫେରି ଆସିଛନ୍ତି। ଆଜି ରାଜନୀତିରେ ଯୁବପିଢ଼ିଙ୍କ ପାର୍ଟିସିପେସନ ଓ କଣ୍ଟ୍ରିବ୍ୟୁସନ ବହୁତ ବେଶୀ। ଯୁବପିଢ଼ି ଆମ ସମସ୍ତଙ୍କୁ ଇନ୍ସପାୟାର କରନ୍ତି। ମୁଁ ଆଜି ଖୁସି, ମନ୍ମଥ ବାବୁ ରାଜନୀତିକୁ ଆସି ଯୁବପିଢ଼ିଙ୍କ ପାଇଁ ଜଣେ ଇନ୍ସପିରେସନ ହେଇଛନ୍ତି। ଆପଣ ଦେଖିଛନ୍ତି, ଗତ 5 ବର୍ଷରେ ବର୍ତ୍ତମାନର ବିଜେପି ଏମ୍ପି କୌଣସି ବଡ଼ କାମ କରିନାହାନ୍ତି। ଆପଣ ଜାଣିଛନ୍ତି, ଏକାମ୍ର ଓ ଲିଙ୍ଗରାଜ ମନ୍ଦିରର ଟ୍ରାନ୍ସଫର୍ମେସନ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମୁଁ ଆପଣଙ୍କୁ ନିଶ୍ଚିତ କରୁଛି, ମନ୍ମଥ ଭୁବନେଶ୍ୱର ଲୋକଙ୍କ ଉନ୍ନତି ପାଇଁ ଦିନ ରାତି ମୋର ସାଙ୍ଗରେ କାମ କରିବେ। ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ ସିଟି ଭାବରେ ଗଢ଼ିବାରେ ମୋତେ ସହଯୋଗ କରିବେ। ଏହି ଯୁବ ନେତାକୁ ଆପଣ ସୁଯୋଗ ଦିଅନ୍ତୁ। ଶଙ୍ଖ ଚିହ୍ନରେ ଆପଣ ଆଶୀର୍ବାଦ କରନ୍ତୁ। ନମସ୍କାର। ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଥରେ ଏମ୍ପି ପାଇଁ ଆଉ ଥରେ ଏମଏଲଏ ପାଇଁ।
ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମନ୍ମଥ ରାଉତରାୟ ଜଣେ ସଫଳ ପାଇଲଟ ଥିଲେ। ହେଲେ ଆଜି ଭୁବନେଶ୍ୱରବାସୀଙ୍କ ସେବା କରିବା ପାଇଁ ସେ ଫେରି ଆସିଛନ୍ତି। ମୁଁ ଆଜି ଖୁସି ଯେ ମନ୍ମଥ ରାଜନୀତିକୁ ଆସି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ଯୋଗାଇଛନ୍ତି। ଆଉ ଆପଣଙ୍କୁ ମୁଁ ନିଶ୍ଚିତ କରିବି ଯେ ଲୋକଙ୍କ ଉନ୍ନତି ପାଇଁ ମନ୍ମଥ କାମ କରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।